କେଉଁଆଡ଼େ ଆପେ ଦେଖ।
ଖୋଜିଦେବା, ବ୍ୟସ୍ତ କାହିଁକି, ଖୋଜିଦେବା। ଆପଣ ଠିଆ ହୁଅନ୍ତୁ, ଖୋଜି ଦଉଛି। କୁମାର ବାବୁ, କୁମାର ବାବୁ, କୁମାର ବାବୁ, ସେଇ ସୁରଭି।
ଏ ଗନ୍ଧର୍ବ, ଆଉ ଅପେକ୍ଷା କାହିଁ କରୁଛ? ଆରେ ଯ, ବାନ୍ଧି ନିଅ ଏଇ ସୁରଭି ଧେନୁକୁ। ଆରେ ଯ।
ସୁରଭି ଜାଣିଲୁ, ମୁଁ ତତେ କେତେ କଣ ଖାଇବାକୁ ଦେବି ଜାଣିଛୁ ନା? ରାଜା ଭୋଗ, ରାଜା ଭୋଗ କରିବୁ ମୋ ସାଥିରେ ଗଲେ। ଆ ଆ ଆ ଆ ଆ ସୁରଭି, ଆ ଆ ଆ ଆ ଆ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଗନ୍ଧର୍ବ, ଆବେ ତୋର କଣ ହେଲା ଗନ୍ଧର୍ବ? ଆବେ ତୋର କଣ ହେଲା?
ମୋ ଜାଗାକୁ ମାରିଦେ, ମୋ ଜାଗାକୁ ମାରିଦେଇଛି।
ଏ ଗନ୍ଧର୍ବ, ମୁଁ ଦେଖୁଛି ସେ ସୁରଭି ଧେନୁଟା ଭଲରେ ବାନ୍ଧିବ। ଆରେ ଯ, ଆରେ ବାନ୍ଧ, ବାନ୍ଧ ଗନ୍ଧର୍ବ।
ଟିକେ ଡର ଡର ଲାଗୁଛି।
ନା ନା ନା।
ତଥାପି ଚେଷ୍ଟା ଚଲେଇବି। ସୁରଭି, ସୁରଭି ଲୋ, ତୁ କାହିଁକି ଏମିତି ମତେ ହଇରାଣ କରୁଛୁ? ଏଇଟା ବାଟ ମତେ ରାଜକୁମାର ମାରିଦେବେ, ମାରିଦେବେ। ଘାସ ଫାସ ସବୁ ଦେବି, ଯାହା କହିବୁ ସେହା ଦେବି। ଏଥର ଧରା ଦେଇଦବା।
ଗନ୍ଧର୍ବ, ମୁଁ ଦେଖୁଛି ତୁ ଜମା ଭରିବୁ ନାହିଁ।
ହରେଇ ସାରିଲେଣି।
ନାଇଁ ନାଇଁ ନାଇଁ। ଏ ସୁରଭି ଭାଇ, ଏଇ ସୁଚନ୍ଦ୍ର ବାନ୍ଧିବ ତୋହରି ବେକରେ ଅଛି। ହ୍ୟାଲୋ, ଆଉ ସୁରଭି ତୋର ଖଲାସ।
ମୂର୍ଖ ସୁଚନ୍ଦ୍ର।
ଏ ଗନ୍ଧର୍ବ, ଏ ଛୋଟିଆଟା କିଏ ବେ?
ଆବେ ବଳରାମ।
ଆବେ ପଳେଇଛ, ପଳେଇଛ ବଳରାମ, ଆଉ ତା ନହେଲେ ଖଲାସ, ତୋର ଖଲାସ।
ଆବେ ଚୁପ୍! ଆରେ ନରାଧମ, ତୋର ଏଡ଼ିକି ସାହସ ରେ? ଆରେ ନରାଧମ, ତୋର ଏଡ଼ିକି ସାହସ ରେ? ଆସ ମୋର ଜନନ ପୋଖରୀ ଅଛୁ ଆସ।
ଭାତ ହଳ ତୁମେ ଦେଲ ଅପମାନରେ। ଭାତ ହଳ ତୁମେ ଦେଲ ଅପମାନରେ। ଜୟ ଧେନୁ ହରିବୁ ଏଥୁର ଭଜନରେ।
ନାହିଁ ଆମ ପରଶୁରାମ, ଚାଖିଥାନ୍ତୁ ମଜା। ନାହିଁ ଆମ ପରଶୁରାମ, ଚାଖିଥାନ୍ତୁ ମଜା। ଚାଖିଲେ ଫେରି ପାଇବୁ ନିଜ ଧୂଳି ସଜା।
ସେ କିଏ ରକ୍ଷା କରିବ ତୁମ୍ଭକୁ? ଆଉ ସେ ଧେନୁ ହରିବୁ ଏଥୁର ଭଜନରେ। ବସନ୍ତ ବଳରାମ, ତା ନହେଲେ ଗଲା, ପୁରା ଗଲା।
ଆରେ କିଏ କୁଆଡ଼େ ଗଲ? ରକ୍ଷା କର, ରକ୍ଷା କର ଆଶ୍ରମର ଧେନୁ ମାତାର ସମ୍ମାନ। ହଁ, ରକ୍ଷା କର ଆଶ୍ରମର ଧେନୁ ମାତାର ସମ୍ମାନ। ମୁଁ ଏବେ କଣ କରିବି? ସେ ନିଷ୍ଠୁର ସହସ୍ରାର୍ଜୁନ, ସେ ନିଷ୍ଠୁର ସହସ୍ରାର୍ଜୁନ ବଳାତ୍କାରରେ ଛଡ଼ାଇ ନେଉଛି ମୋ ସୁରଭି ମାତାଙ୍କୁ। ମୁଁ ମୋ ମାତାଙ୍କ ବିନା ବଞ୍ଚି ପାରିବି ନାହିଁ। ହଁ, ମୁଁ ମୋ ମାତାଙ୍କ ବିନା ବଞ୍ଚି ପାରିବି ନାହିଁ। ହେ ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ମୋର ସଂସାର। ହଁ, ରକ୍ଷା କର ମୋର ସୁରଭି ମାତାକୁ। ମୋ ମୁଣ୍ଡ କଣ ହେଇଯାଉଛି ଠାକୁରେ, ରକ୍ଷା କର, ରକ୍ଷା କର।
କାହିଁକି ଆଶ୍ରମ ବାହାରେ ସୁବେ ଅସମୟରେ କଣ ହଉଛି? ମା, ତୁମେ ଏଠାରେ କାନ୍ଦୁଛ?
ରାମ, ଆରେ ରାମ, ଆରେ ତୁ ଫେରି ଆସିଛୁ ଧନ, ତୁ ଫେରି ଆସିଛୁ ମୋରି ପାଖକୁ।
ହଁ ମାତା, ମୁଁ ଫେରି ଆସିଛି।
ରାମ।
ନାଇଁ ମାତା, ମୁଁ ରାମ ନୁହେଁ। ତପସ୍ୟାରେ ସିଦ୍ଧି ଲାଭ କରି ପାଇଅଛି ବର ଦେବ ଦେବ ମହାଦେବଙ୍କ ଠାରୁ। ସେ ମୋ ନାମ ଦେଇଛନ୍ତି ବୀର ପର୍ଶୁରାମ। ମୋର ସବୁଠାରେ ହୋଇବ ବିଜୟ ମା, ମୋର ସବୁଠାରେ ହୋଇବ ବିଜୟ। ହେଲେ ପିତା?
ପିତା? ହଁ ରେ ଧନ, ତୋ ପିତା ଯାଇଛନ୍ତି ସେଇ ସମର କ୍ଷେତ୍ରକୁ। ସହସ୍ରାର୍ଜୁନ, ସହସ୍ରାର୍ଜୁନ ଆମର ସୁରଭି ମାତାକୁ ବନ୍ଦୀ କରି ନେଇଯାଇଛି।
କଣ କହିଲ ମାତା?
ଆସିଣ କପଟି ରହିଣ ଏଇ ଆଶ୍ରମ ମଧ୍ୟରେ, କରିଣ କୂଟ କପଟ, ଚାଲି ଯାଇଛି ମୋର ସୁରଭି ମାତାକୁ ନେଇଣ ବନ୍ଦୀ।
ମାତା,
ହଁ ଧନ, ତୁ ଶୀଘ୍ର ଯା ଧନ, ମୋ ସୁରଭି ମାତାଙ୍କୁ ତୁ ରକ୍ଷା କର। ମୋ ସୁରଭି ମାତାଙ୍କୁ ଯଦି ତୁ ନ ଆଣିପାରିବୁ, ତାହେଲେ ମୁଁ ସହିପାରିବି ନାହିଁ ରେ ଧନ, ମୁଁ ସହିପାରିବି ନାହିଁ ମାତାଙ୍କ ବିନା। ତୁ ଯା ପଶୁ, ମୋ ସୁରଭି ମାତାଙ୍କୁ ତୁ ଧରି ନେଇ ଆସ ମୋରି ପାଖକୁ।
ନାଇଁ ମାତା,
ଯା ପଶୁ ଯା।
ତୁମେ ଚିନ୍ତା କର ନାହିଁ ମାତା, ମୁଁ ଫେରି ଆସିଛି ଏ ବୀର ପର୍ଶୁରାମ।
ପର୍ଶୁରାମ,
ମୋର ସବୁଠାରେ ହୋଇବ ବିଜୟ ମାତା।
ପର୍ଶୁରାମ,
ଅପେକ୍ଷା କର, ଅପେକ୍ଷା କର ରେ ପାପୀ ସହସ୍ରାର୍ଜୁନ, ତୋହରି ପଛରେ ଛୁଟି ଯାଉଛି ଏ ବୀର ପର୍ଶୁରାମ।
ମୋ କଥା ଥରେ ଶୁଣି ଦେଇ ଯା ରେ ଧନ, ମୋ କଥା ଥରେ ଶୁଣି ନେଇ ଯା, ଶୁଣି ଦେଇ ଯା, ଶୁଣି ଦେଇ ଯା। ନା, ନ ଶୁଣି ବଚନ ଚାଲିଗଲା ବୀର ପର୍ଶୁରାମ ସେଇ ସମର କ୍ଷେତ୍ରକୁ। ଯାଇନ ରକ୍ଷା କରିବ ପିତାଙ୍କୁ ତାହାର। ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, କାହିଁକି, କାହିଁକି ଠାକୁର ଏତେ ଦୁଃଖ କଷ୍ଟ ଦେଉଛ ଲଲାଟେ ମୋହର? କେଉଁ ଜନ୍ମରେ ମୁଁ କି ପାପ କରିଥିଲି, ଏ ଜନ୍ମରେ ମତେ ପୁଣି ଦେଉଛ ଏତେ ଦୁଃଖ କଷ୍ଟ। ସହିପାରୁନି, ସହିପାରୁନି ଠାକୁର, ମୁଁ ସହିପାରୁନି। ପର୍ଶୁରାମ, ପର୍ଶୁରାମ, ପର୍ଶୁରାମ ଯାଇନ ସେଠାରେ କରିବ ରକ୍ତର ଯଜ୍ଞ। ହଁ ହଁ, ପର୍ଶୁରାମ ଯାଇନ କରିବ ସେଠାରେ ରକ୍ତର ଯଜ୍ଞ। କାହିଁକି ନା ନାଇଁ, ମୁଁ ଆଉ ସହିପାରିବିନି ଠାକୁରେ, ମୁଁ ଆଉ ଜମା ସହିପାରିବିନି, ସହିପାରିବିନି ଏଇ ନିନ୍ଦା ଅପନିନ୍ଦାକୁ। କେତେ ଦିନ, କେତେ ଦିନ ଏଇ ନିନ୍ଦା ଅପନିନ୍ଦା ମୁଣ୍ଡରେ ମୁଣ୍ଡାଇ ମୁଁ ବାଟ ଚାଲିବି? ନାଇଁ ଠାକୁରେ, ନାଇଁ, ମୁଁ ଆଉ ସହିପାରିବିନି ଏଇ ଦାରୁଣ ଯନ୍ତ୍ରଣା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ପରା ଦୁଃଖ ଦୁଃଖୀଙ୍କର ଡାକ ଶୁଣୁଛ। ମୁଁ ତୁମ ପାଖରେ କି ଅପରାଧ କରିଥିଲି ଠାକୁରେ? କାହିଁକି, କାହିଁକି ମୋ ଡାକ ତମେ ଶୁଣୁନ? କି ଅପରାଧ କରିଥିଲି ତୁମରି ପାଖରେ? ତୁମେ କଣ ଶୁଣି ପାରୁନ ମୋର ଦୁଃଖ ସୁଖ? ବାହାଘର ଏତେ ବର୍ଷ ଗଡ଼ିଗଲା ପରେ ମଧ୍ୟ ତୁମେ ମୋ ଘରେ ସନ୍ତାନଟିଏ ବି ଦେଲ ନାହିଁ। ସେଥିପାଇଁ ଏ ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ମତେ ଟାହି ଟାପରା କରି କହୁଛନ୍ତି ମୁଁ କାଳେ ଗୋଟିଏ ବାଞ୍ଝ। ନାଇଁ, ଆଉ ମୋ ମୁହଁ ଚାହିଁକି ଗଲେ ସେମାନଙ୍କର ଅମଙ୍ଗଳ ହୁଏ। ମୋ ସାଙ୍ଗରେ କଥା ହେଲେ ତାଙ୍କର ଅଶୁଭ ହେଇଥାଏ। କିନ୍ତୁ କାହିଁକି ଠାକୁରେ, କାହିଁକି? ଏଥିପାଇଁ କଣ ଦାୟୀ ମୁଁ? ଏଇଟା ଦାୟୀ କଣ ମୁଁ? ନାଇଁ, ଏମିତି ସମସ୍ତଙ୍କର ନିନ୍ଦା ଅପନିନ୍ଦାକୁ ମୁଣ୍ଡରେ ମୁଣ୍ଡାଇ ବାଟ ଚାଲିବା ଅପେକ୍ଷା, ସମସ୍ତଙ୍କର ଗାଳି ଗୁଲଜ ସହିବା ଅପେକ୍ଷା ମୋର ମରିଯିବାଟା 100 ଗୁଣରେ ଭଲ ହେବ। ହଁ, ମୋର ଆତ୍ମହତ୍ୟା କରିବା 100 ଗୁଣରେ ଭଲ ହେବ। ମୁଁ ଆଉ ସହିପାରିବିନି, ସହିପାରିବିନି କାହାର ଦାରୁଣ ଯନ୍ତ୍ରଣା। ହଁ, ମୋ ସ୍ୱାମୀ ଘରେ ନାହାନ୍ତି, ନାହାନ୍ତି ମୋ ସ୍ୱାମୀ। ଏଇ ସମୟରେ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
କେହି ମରିପାରିବେ ନାହିଁ। ସମସ୍ତଙ୍କୁ ମାରିବି ମୋ ନିଜର କରରେ।
ନାଇଁ, ମୋର ଭୁଲ ହେଇଯାଇଛି ରାଜା, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ, ନିଦାରୁଣ ସହସ୍ରାର୍ଜୁନ, କେହି ରକ୍ଷା କରିପାରିବେ ନାହିଁ। ମୁଁ ତତେ ବଧ କରିବି, ବଧ।
ନାଇଁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏବେ ବର୍ତ୍ତମାନ ମୋ ସ୍ୱାମୀଙ୍କ ସହିତ ଚାଲିଯିବି। ହଁ, ମୋ ସ୍ୱାମୀଙ୍କ ସହିତ ମୁଁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ମୁଁ ଆଜି ତତେ ନ କରିବି କ୍ଷମା।
ନାଇଁ,
ଇଏ ତୁହି ଯମ ସମ ଯମରାଜଙ୍କ ପୁତ୍ର ବୀର ପର୍ଶୁରାମ। ପର୍ଶୁରାମ, ଆମେ କାହିଁକି ଆଶ୍ରମରେ ରହି ଖାଇ ପିତା ମାତାଙ୍କ ସଙ୍ଗେ କରିଲୁ କଳହ ସମର? କାହିଁକି ବେ, କାହିଁକି? କାହିଁକି ସେ ଆଶ୍ରମ ଧେନୁଟା ମୋର ଆଇନା ନିର୍ବୋଧ। ଆମେ କାହିଁକି ନିରୀହ ନାରୀ ତପସ୍ୱୀ ଆରେ ଛୋଟ ସର୍ପ କଟୁ ବିଷ ଜାଣିଥା ରାଜନ। ଏ ଛୋଟ ସର୍ପ କଟୁ ବିଷ ଜାଣିଥା ରାଜନ। କଟୁ କହି ଜଳାଇଲୁ ଜଳୁଛି ମନ, କୀଟ ହଇଲେ କି ହେବ, କୀଟ ହଇଲେ କି ହେବ, କାଠ ପଥରକୁ କାଟି ହେବ।
ସତ ନାଟକ ମୂର୍ଖ କରିଦେବି ବଙ୍କା। ସତ ନାଟକ ମୂର୍ଖ କରିଦେବି ବଙ୍କା। ବଙ୍କାର ଧରି ବୁଲାଇ ଫିଙ୍ଗିବି ତଳ ଅଟେ ମନର ଶଙ୍କା, ଜାଣିଲିଣି ବାଡୁଆ ତୁ ଅକର।
ଆରେ ଗୋଲାମ ବଣ ସଲାମ ପଚାରେ ପାମର। ଆରେ ଗୋଲାମ ବଣ ସଲାମ ପଚାରେ ପାମର। ସଲାମ ମୁଣ୍ଡିଆ ଭଲା କରୁଅଛୁ ଟାଣ, କଣ୍ଠ ଫଟାଇବ କୁଛୁ, କଣ୍ଠ ଫଟାଇବ କୁଛୁ, ରଜନୀରେ ଖାଇ ପେଟେ।
ଆସବାର ବାଳ ଧରି କାଳ ପୁରାଇବି। ଆସବାର ବାଳ ଧରି କାଳ ପୁରାଇବି। ମୋର କଣ୍ଠରୁ ତୋର କ୍ଷୀରକୁ ଗାଳି କାଟିଦେବି ତୋର ସୋନା, ସହଜ ବୁଝଟି ମୋର ନ୍ୟାରେ। ରେ ବ୍ରାହ୍ମଣ ନନ୍ଦନ, ଆଜି ତୋହରି ରକ୍ତରେ କରିବି ରକ୍ତର ଯଜ୍ଞ।
ଆଇନ ନିର୍ବୋଧ, ମୋହରି ରକ୍ତରେ କରିବ ଏଠି ପର୍ଶୁରାମ ରକ୍ତର।
ପର୍ଶୁରାମ, ପର୍ଶୁରାମ।
ହସ ଧୋଇ।
ଏଇ ସାହି ପଡ଼ିଶାର ଲାଞ୍ଛନା, ଆଉ ପୁଣି ମୁଣ୍ଡରେ ମୁଣ୍ଡାଇ ବାଟ ଚାଲିବି ଏଇ ଅପମାନ। କାହିଁକି ଠାକୁରେ, କାହିଁକି? ଏଇଟା କଣ ମୋର ନାରୀ ଜନ୍ମର ଦୋଷ ନା ମୋ ଭାଗ୍ୟର ଦୋଷ? ନାଇଁ ଠାକୁରେ, ମତେ ଯିଏ ଯାହା କହିଲେ ମଧ୍ୟ ମୁଁ କାହା କଥା ଶୁଣିବିନି। ତମେ ମତେ ମାରିଦିଅ ଠାକୁରେ, ତମେ ମତେ ମାରିଦିଅ।
କୁଡ଼ିଆରେ ତୁମେ ଏଠାରେ କଣ କରୁଥିଲ ଶ୍ରିୟା?
ମୁଁ ଏଠାରେ ଆତ୍ମହତ୍ୟା କରୁଥିଲି ସ୍ୱାମୀ।
କିନ୍ତୁ କାହିଁକି ଶ୍ରିୟା, କାହିଁକି? ତମେ କଣ ତମ ସ୍ୱାମୀ କି ଘୃଣା କରୁଛ? ନାରୀ ଚାଲିଯିବ ତାର ଏଇ ଭଙ୍ଗା କୁଡ଼ିଆରୁ?
ମୁଁ ତୁମକୁ ଘୃଣା କରୁନି ସ୍ୱାମୀ। ହେଲେ ତମେ କହିଲ, କୋଉ ସୁଖ ପାଇଁ ବଞ୍ଚିବି ମୁଁ?
ତମେ ମୋ ପାଇଁ ବଞ୍ଚିବ ଶ୍ରିୟା।
କାହା ପାଇଁ ବଞ୍ଚିବି ମୁଁ? ତମେ ସବୁଦିନ ଭିକ୍ଷା ମାଗିଗଲା ପରେ
ଶ୍ରିୟା,
ଏ ସାହିର ସ୍ତ୍ରୀ ଲୋକମାନେ କଣ କହୁଛନ୍ତି ତମେ ଜାଣିଛ?
ଶ୍ରିୟା, ଆରେ କଣ କହୁଛନ୍ତି ଶ୍ରିୟା?
ବାହାଘରର ଏତେ ବର୍ଷ ଗଡ଼ିଗଲା ପରେ ମଧ୍ୟ ମୁଁ ଗୋଟେ ସନ୍ତାନର ମା ହେଇପାରିଲିନି। ସେଥିପାଇଁ ସମସ୍ତେ ମତେ
ନାଇଁ ଶ୍ରିୟା, ନାଇଁ।
ଧିକ୍ ମୋ ନାରୀ ଜୀବନକୁ, ଶତ ଧିକ୍ ମୋ ନାରୀ ଜୀବନକୁ।
ଶ୍ରିୟା,
ତେଣୁ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରୁଥିଲି ସ୍ୱାମୀ।
ଶ୍ରିୟା,
ଧିକ ଧିକ ଏ ଜୀବନ ମୋର, ଧିକ ଧିକ ଏ ଜୀବନ ମୋର। ଧିକ ଧିକ ଏ ଜୀବନ ମୋର, ଧିକ ଧିକ ଏ ଜୀବନ ମୋର। କୋଳରେ ନାହିଁ ସନ୍ତାନ ମୋର, ମୋ କୋଳେ ନାହିଁ ସନ୍ତାନ ମୋର, ଭାଗ୍ୟ ମୋର ହୀନିମାନ। ଧିକ ଧିକ ଏ ଜୀବନ ମୋର। ଜଗତର ନାଥ କରିଲେ ଅନାଥ, କାହିଁକି ବଞ୍ଚିବି ଦୁନିଆରେ ମୁଁ? କରୁଣା ସାଗର ହୋଇଲେ ନିଷ୍ଠୁର, କରୁଣା ସାଗର ହୋଇଲେ ନିଷ୍ଠୁର, ନ ଶୁଣନ୍ତି ଆର୍ତ୍ତତ୍ରାଣ। ଧିକ ଧିକ ଏ ଜୀବନ ମୋର।
ତମେ ଠିକ କହିଛ ଶ୍ରିୟା। ଆଜଠୁ ଦୀର୍ଘ 17 ବର୍ଷ ହେଲା ପରେ ଭଗବାନ ଆମ କୂଳରେ ଗୋଟେ ସନ୍ତାନ ଦିଅ, ସାଥୀ ହୋଇ ଶୋଇଯିବା ସେଇ ମରଣର ଶୀତଳ ଶେଯରେ। ହଁ, ସେଇ ମରଣର ଶୀତଳ ଶେଯରେ।
ତମେ ଠିକ କହିଛ ସ୍ୱାମୀ। ଆଉ ସହି ପାରିବାନି ଏଇ ନିନ୍ଦା ଅପନିନ୍ଦାକୁ। କେତେ ଦିନ ଏଇ ନିନ୍ଦା ଅପନିନ୍ଦା ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବା ଆମେ କହିଲେ? ତେଣୁ ଆଜି ଦି ଜଣ ଯାକ ଆମେ ବିଷ ଖାଇ ଆତ୍ମହତ୍ୟା କରିଦେବା।
ହଁ, ଠିକ। ହଁ, ସେ ବିଷ କାଇଁ କାହିଁ?
ହଁ, ମୁଁ ବିଷ ପକାଇଥିଲି।
କାହିଁ ଗୋଟେ ଭେଁ ଭେଁ ହଉଥିବ? କୁଆଡ଼େ ଜଙ୍ଗଲ ଭିତରେ ପଡ଼ିଥିଲା, ମଣିଷ ୟାକୁ ଆଣିଲା ଯେ ମୋର ଅଡୁଆରେ ପଡ଼ିଲା। ହୋ ଓହୋ, ଏ ପୁଅ, ଜାଣିଛୁ ମୁଁ ଗଉଡ଼ ଘର ପୁଅ, ଦେବି ଗାଲି ବଳିଆ ଜଡ଼େ ଯେ। ଓହୋ, ଆରେ କାହିଁ କାନ୍ଦୁଛୁ କହିଲୁ? ଆରେ ତୋ ବାପା ମା ପାଖକୁ ନେଇଯିବି। ତୁ କାନ୍ଦନା ରେ, ତୁ ଜମାରୁ କାନ୍ଦନା।
ଏ ଧନ, ଆରେ ବାବା, କିଏ ତୁ?
ମୁଁ ଗୋପାଳ।
ହଁ।
ହଁ ମା, ମୁଁ ଏଇ ଗଉଡ଼ ଘର ପୁଅ ଗୋପାଳ।
ଗୋପାଳ।
ଜାଣିଛ ମା, ସେ ଯୋଉ ପାଖ ଜଙ୍ଗଲ ଦିଶୁଛି, ସେଠି ମୁଁ ଗାଈ ଚରଉଥିଲି ମା।
ହଁ। ଗୋପାଳ।
ଗଛ ମୂଳରେ ପଡି ପିଲାଟା ଭାରି କାନ୍ଦୁଥିଲା।
ହଁ।
ତାକୁ ଦେଖି ସହି ପାରିଲିନି ମା।
ଗୋପାଳ।
କୋଳରେ ଧରି ନେଇ ଆସିଛି। ଏଇ ନିଅ ମା, ଏ ହେଉଛି ତୁମ ପୁତ୍ର। ମା, ବାପା, ତମେ ଦେଖିବ ଏ କାଠ କଣ୍ଢେଇ ଦିନେ ତୁମକୁ ନିଶ୍ଚୟ ବାପା ମା ଡାକିବ।
ଗୋପାଳ, ଆରେ ପୁଅ, ତୁ ନିଜେ ତ ପାଟିରେ କହୁଛୁ ଏଇଟା ଗୋଟିଏ ମାଟି କଣ୍ଢେଇ ବୋଲି। ଏଇ ମାଟି କଣ୍ଢେଇଟା ସେ ଗଛ ମୂଳରେ କେମିତି କାନ୍ଦିବ କହିଲୁ? ଏ କଥା ମୁଁ ଜମା ବିଶ୍ୱାସ କରିପାରୁନି ପୁଅ।
ମା, ମୁଁ କଣ ମିଛ କହୁଛି? ମୁଁ ପରା ନିଜ ଆଖିରେ ଦେଖିଛି, ଏ କାଠ କଣ୍ଢେଇ କାନ୍ଦୁଥିଲା।
ଆରେ ଧନ, ଏ କଥା ମୁଁ କଣ, ସମସ୍ତଙ୍କୁ ପଚାରିଲେ ଏ କାଠ କଣ୍ଢେଇ ପରି କାନ୍ଦୁଛି ବୋଲି କେହି ବି ବିଶ୍ୱାସ କରିବେନି, କେହି ବି ନୁହେଁ।
ମା, ମୋ କଥାକୁ ଥରେ ବିଶ୍ୱାସ କର ମା, ବିଶ୍ୱାସ କର। ନିଅ ମା।
ଠିକ ଅଛି। ଠିକ ଅଛି ଧନ, ତୁ ଯଦି କହୁଛୁ ସେ ପୁଅଟାକୁ ଦେ, ମୋ କୋଳକୁ ଦେ।
ନିଅ ମା। ମା, ୟାକୁ ଯତ୍ନରେ ପାଳିବ, ଦେଖିବ ତୁମର କିଛି ଦୁଃଖ ରହିବନି।
ଏ ଶ୍ରୀୟା।
ନା, ଏଇ ପୁଅଟାକୁ ନା ମୋ ନିଜ ପୁଅଠାରୁ ବି ଅଧିକ ସ୍ନେହ ଦେବି, କାହିଁକି ନା ଠାକୁର ତ ଆଜି ଯାକ ମୋ ଭାଗ୍ୟରେ ପୁଅଟିଏ ବି ଦେଲେନି, ସେଥିପାଇଁ ତୋ ହାତରେ ପୁଅଟାକୁ ମୋ ପାଖକୁ ପଠେଇଛନ୍ତି।
ଶ୍ରୀୟା।
ଆଜିଠାରୁ ଏ ହେବ ମୋର ରୁକୁଣୀ ରତନ ବିଶ୍ୱସେନ।
ଏ।
ଆଉ ଆରି ମୁହଁକୁ ଚାହିଁ ଆମେ ଦି ଜଣ ବାଟ ବାଟି ଦବୁ।
ଏ ଶ୍ରୀୟା।
ସ୍ୱାମୀ।
ଆରେ ଦେଲ, ସେ ପୁଅଟାକୁ ଟିକେ ମତେ ଦିଅ।
ହଁ ସ୍ୱାମୀ।
ମୋର ଧରିବାକୁ ଭାରି ଇଚ୍ଛା ହେଉଛି ରେ ଶ୍ରୀୟା।
ଠିକ ଅଛି ସ୍ୱାମୀ।
ଆରେ ଦିଅ।
ଦେଖିଲ, ଗୋପାଳ ହାତରେ ଥିଲାବେଳେ ପୁଅଟା କେମିତି କଇଁ କଇଁ ହେଇ କାନ୍ଦୁଥିଲା।
ହଁ,
ଗୋପାଳ ଯେମିତି ମୋ ହାତକୁ ଟେକି ଦେଇଛି, ଚୁପଚାପ ବନ୍ଦ ହେଇଯାଇଥିଲା କାନ୍ଦ।
ଶ୍ରୀୟା,
ଦେଖିଲ? ଆଉ ଦେଖ, ତମେ ବି ଧର। ତମେ ଧରିଲେ ନା ତମକୁ କେତେ ଶାନ୍ତି ମିଳିବ।
ଆରେ ଦିଅ।
ଏଇ ଧରିଲ।
ମା, ମୁଁ ବି ଆସୁଛି ମା।
ଶ୍ରୀୟା।
ଗୋପାଳ।
ମୋ ଗାଈ ତେଣେ ପଦା କ୍ଷେତ ଖାଇଯିବନି।
ଗୋପାଳ।
ଜାଣିଛ ମା, ମୋ ବା ନା ଭାରି ରାଗି, ମତେ ମାରିବ।
ଗୋପାଳ। ନାଇଁ।
ମୁଁ ଯାଉଛି ମା, ମୁଁ ଯାଉଛି।
ଆରେ ଗୋପାଳ, ମୋ ପାଖକୁ ଆ।
ଗୋପାଳ।
ଆରେ ଧନ, ତୁ ଏତେ ଶୀଘ୍ର ଚାଲିଯିବାକୁ କହୁଛୁ ରେ? ନାଇଁ ରେ ଧନ, କେତେ ଦୂରରୁ ଆସିଛୁ, କେତେ ମିଠା ମିଠା କଥା କହୁଛୁ, ଆଉ କାହିଁକି କେଜାଣି ମୋ ମନ କହୁଛି ତତେ ମତେ ଆପଣାର ଆପଣାର ଲାଗୁଛି। ତେଣୁ ମୁଁ କଣ କହୁଥିଲି କି ଆଉ କିଛି ସମୟ ପରେ ଗଲେ ଚଳିବନି?
ହଉ, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ତୁମକୁ ପ୍ରାପ୍ତି ହେଲା ମା, ତୁମକୁ ପ୍ରାପ୍ତି ହେଲା, କିନ୍ତୁ
ଗୋପାଳ, ଆଉ ପୁଣି କିନ୍ତୁ କଣ ରେ ଧନ?
କୁମର କୁମାର କୁମର ସୁଧର କୋଳର। ମନ ଆନନ୍ଦରେ ହରଷ ହୋଇନ, ମନ ଆନନ୍ଦରେ ହରଷ ହୋଇନ, ଧ୍ୟାନ ଦିଅ ପ୍ରଭୁ ପୟର, କୁମର ସୁଧର କୋଳର। ନ ଭାବିବ ପର କରିବ ନିଜର, ଦୁଃଖ ଦୂର ହେବ ଏ ମାୟା ସଂସାର। ଏ ମାୟା ସଂସାର ସୁଖ ଆପଣାର, ଏ ମାୟା ସଂସାର ସୁଖ ଆପଣାର, ସୁଖ ଚାନ୍ଦ ତୋର କୋଳର, କୁମର ତୁଧର କୋଳର। ଯିଏ ଯେତେ ଭଲ ପାଇଥାଏ ତାକୁ, ସେତେ ସେ ନିକଟେ ଜଗିଥାଏ ତାକୁ। ଯିଏ ଯେତେ ଭଲ ପାଇଥାଏ ତାକୁ, ସେତେ ସେ ନିକଟେ ଜଗିଥାଏ ତାକୁ। ହୋଇବ ମୁକତି ନୀତି କର ଭକ୍ତି, ହୋଇବ ମୁକତି ନୀତି କର ଭକ୍ତି, ଆସେ ଯିବ ବୈକୁଣ୍ଠପୁର। କୁମାର କୁଧର କୋଳର।
ଗୋପାଳ, ଆରେ ଗୋପାଳ। ହଁ, ଏତେ ଦିନ ପରେ ପ୍ରଭୁ ମୋ ଡାକ ଶୁଣିଛନ୍ତି।
ଶ୍ରୀରାମ।
ମୁଁ ପାଗଳିଟେ କେତେ କଥା କହି ଠାକୁରଙ୍କୁ ଗାଳି ଦେଇଥିଲି ପୁଅଟିଏ ପାଇଁ। ହେଲେ ସ୍ୱାମୀ ମୋ ମନ ଜାଣି ଏଇ ଗୋପାଳ ହାତରେ ଆମ କୁନି ଗୋପାଳକୁ ମୋ ସହିତ ଦେଇଛନ୍ତି।
ଶ୍ରୀରାମ। ଶ୍ରୀରାମ।
ଗୋପାଳ କଣ କହିଲେ ଶୁଣିଲ?
କଣ କହିଲ?
ଆଜିଠାରୁ ଏଇ ଗୋପାଳ ହେବ ଆମ ପୁଅ, ଆମ ବାପା ମାଙ୍କର ଆଶା ବାଡି।
ହଁ। ଶ୍ରୀରାମ।
ହଁ, ଆରେ ଧନ, ତୁ ଜମା ବି କାନ୍ଦିବୁନି ରେ ଧନ। ଆଜିଠାରୁ ହଉଛି ପରା ତୁ ମୋର ଗର୍ଭର ଧନ, ମୁଁ ପରା ତୋର ମା। ଆରେ ଧନ, 10 ମାସ 10 ଦିନ ଗର୍ଭରେ ସିନା ଜନ୍ମ ଦେଇନି ତତେ, ହେଲେ ନିଜ ପୁଅ ଠାରୁ ମୁଁ ଅଧିକ ଭଲ ପାଇବି ରେ ଧନ। ତୁ ହେବୁ ମୋର ଶିବା ପୁଅ, ତୁ ହେବୁ ମୋର ଗୋପାଳ ପୁଅ, ତୁ ହେବୁ ମୋର ନୟନର ମଣି, ତୁ ହେବୁ ମୋର ଚାନ୍ଦ ହସ। ତୋରି ପାଇଁ ହସି ଉଠିବ ମୋର ଏଇ ସୁନାର ସଂସାର। କାହିଁକି ନା ମୋ ପୁଅ ପରା ଜଗତରେ ଜିତା, ଜଗତ ଜିତା।
ରୁମ ଝୁମା ରୁମ ଝୁମା ରୁମ ଝୁମା, ସୁନା ପୁଅ ଶୋଇଯା ଆଉ କାନ୍ଦେନା। ରୁମଝୁମା ରୁମଝୁମା ରୁମଝୁମା, ସୁନା ପୁଅ ଶୋଇଲାରେ ଆଉ କାନ୍ଦେନା। ମୋ କୋଳରେ ତୁ ଝୁଲୁଥା, ମୋ କୋଳରେ ତୁ ନାଚୁଥା, ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା। ମୋ ମନ ହସ ଦେଇ, ମୋ ମନ ହସ ଦେଇ ତୁ ହସୁଥା। ପୁଅ ହେବ ମୋର ଜଗତ ଜିତା, ପୁଅ ହେବ ମୋର ଜଗତ ଜିତା, ପୁଅ ହେବ ମୋର ଜଗତ ଜିତା, ପୁଅ ହେବ ମୋର ଜଗତ ଜିତା। ତୁ କାନ୍ଦିଲେ ବରଷା ଝରେ କୁନି ଆଖିରୁ ତୋର, ସେଇ ବରଷା ପାଣିରେ ସତେ ବୁଡ଼ିଯିବ କି ମୋର। ତୁ କାନ୍ଦିଲେ ବରଷା ଝରେ କୁନି ଆଖିରୁ ତୋର, ସେଇ ବରଷା ପାଣିରେ ସତେ ଉଡ଼ିଯିବ କି ମୋର। ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା, ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା। ତୁ ମୋର ସପନର, ତୁ ମୋର ସପନର ମଣି ମୁକୁତା। ପୁଅ ହେବ ମୋର ଜଗତ ଜିତା, ପୁଅ ହେବ ମୋର ଜଗତ ଜିତା, ପୁଅ ହେବ ମୋର ଜଗତ ଜିତା, ପୁଅ ହେବ ମୋର ଜଗତ ଜିତା। ରୁମଝୁମା ରୁମଝୁମା ରୁମଝୁମା, ସୁନା ପୁଅ ଶୋଇଲାରେ ଆଉ କାନ୍ଦେନା, ସୁନା ପୁଅ।
ରାବଣ ବଳାସୁର କଳେ ତ୍ରିପୁର ବିଜୟୀ, ସମରେ କରିଲା ପରାସ୍ତ, ବାନ୍ଧି ଆଣି ଖଟାଇଛି ପାଶେ। ବ୍ରହ୍ମା, ବିଷ୍ଣୁ, ଶିବ, ଦେବରାଜ ଇନ୍ଦ୍ର ସମରେ ହେଲେ ପରାଜୟ। ଆର ବନର ତପସ୍ୱୀ ଜମଦଗ୍ନି ହେ ପୁଣି ପରାସ୍ତ କରିଲା ହେ ପ୍ରବଳ ପ୍ରତାପୀ ସହସ୍ରାବ୍ଦ। କିପରି ହୋଇଲା ଏତେ ଶକ୍ତିର ଅଧିକାରୀ? ଘୋର ଅପମାନର କଳଙ୍କ ଦେଲା ମୋହର ଲଲାଟ। ନାଇଁ ନାଇଁ ନାଇଁ, ଧ୍ୱଂସ କରିଦେବି ପବିତ୍ର ବ୍ରାହ୍ମଣ ବଂଶକୁ, ଆଉ ତାଙ୍କରି ରକ୍ତରେ କରିବି ରକ୍ତର ଯଜ୍ଞ।
ପିତା, ମୋତେ ମଧ୍ୟ ପରାସ୍ତ କଲେ ସେ ଆଶ୍ରମର ବାଳକ ପିତା।
ଚନ୍ଦ୍ର।
ମଧ୍ୟ ପ୍ରବଳ ମାଡ଼ ଦେବେ, ଥରେ ନେଲେ ସେ ଆଶ୍ରମର ଗାଈ।
କାହିଁକି?
ପିତା,
କାହିଁକି ଆମକୁ ପରାସ୍ତ କଲେ ଏ ବନର ତପସ୍ୱୀ?
ପିତା, ମୁଁ କିଛି ଜାଣିପାରିଲନି ପିତା। ଏତେ ମହାଶକ୍ତିର ଅଧିକାରୀ ସେ ଯଦି ସମପତି, ଆଉ ସେ ସୁର ପିଠରୁ ଗଇଠ ମହାଶକ୍ତିର ଅଧିକାରୀ ଏକା ବେଳକେ ପିଠି ଉଡ଼ାଇଲା ଆମ ଲକ୍ଷ ଲକ୍ଷ ସେନାମାନଙ୍କୁ।
ମୁଁ ଭାବୁଛି ସେ କିଛି କୁହୁକ ବିଦ୍ୟା ଜାଣିଛି ବୋଧେ। ନହେଲେ ଏତେ କମ ସମୟ ଭିତରେ ଏତେ ସାରା ମୁଁ ଆଣିବ କୋଉଠୁ?
ପିତା, ଗନ୍ଧର୍ବ ଠିକ କହୁଛି ପିତା, ଏପରି ତ ଅସମ୍ଭବ ପିତା, ଅସମ୍ଭବ।
ହେଇଥାଉ ସେ ତାନ୍ତ୍ରିକ ହେଇଥାଉ।
ଗମ୍ଭୀର ଶକ୍ତିର ଅଧିକାରୀ, ତଥାପି ନାହିଁ ମୋ ସଜନା। ନିଶ୍ଚୟ ବଦ୍ଧ କରିବା ହେ ବନର ତପସ୍ୱୀ ଜମଦଗ୍ନି, ଆଉ ତାଙ୍କରି ରକ୍ତରେ କରିବା ନାହିଁ ନାହିଁ ତାର ପରିତ୍ରାଣରେ ବଳବତୀ ଚାଳିବି ଆଶ୍ରମ। ନାହିଁ ନାହିଁ ତାର ପରିତ୍ରାଣରେ ବଳବତୀ ଚାଳିବି ଆଶ୍ରମ। ଆଣିବି ଛଡ଼ାଇ ଆଶ୍ରମ ଦାଣ୍ଡକୁ, ଆଣିବି ଛଡ଼ାଇ ଆଶ୍ରମ ଦାଣ୍ଡକୁ, ବାନ୍ଧିବି ମୋର ଭୁବନରେ। ନାହିଁ ନାହିଁ। ନେବି ପ୍ରତିଶୋଧ ଅପମାନ କ୍ରୋଧ, ନେବି ପ୍ରତିଶୋଧ ଅପମାନ କ୍ରୋଧ, ଦେଇଛି ଆରତ ତ୍ରାଣରେ। ନାହିଁ ନାହିଁ ତାର ପରିତ୍ରାଣ।
ପିତା, ମୋ ମଧ୍ୟ ବଧ କରିବେ ସେ ପର୍ଶୁରାମ ଆଉ ବଳରାମ ପୁରା ଖାଲାସ।
ତାକୁ ନିଶ୍ଚୟ ମାରିବାକୁ ପଡ଼ିବ ସୁଚନ୍ଦ୍ର।
ହଁ ପିତା।
ନିଶ୍ଚୟ ମରିବ ହେ ବନର ତପସ୍ୱୀ ଜମଦଗ୍ନି। ତାକୁ ବଦ୍ଧ କରି ତାହାରି ରକ୍ତରେ ରକ୍ତର ଯଜ୍ଞ।
କରିବା
ନାଇଁ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ମାରିପାରିବ ନାହିଁ, ବରଂ ତାଙ୍କର କରରେ ଧ୍ୱଂସ ହେବ, ଧ୍ୱଂସ।
କାଳୀ!
ତୁମେ ପରା ପାଇଅଛ ବର, କହିଥିଲେ ପିତା ମହାଦେବ। ବ୍ରାହ୍ମଣଙ୍କ କରରେ ତୁମର ଅଛି ଶେଷ ଶଯ୍ୟା ସ୍ୱାମୀ, ବ୍ରାହ୍ମଣଙ୍କ କରରେ ଅଛି ତୁମର ଶେଷ ଶଯ୍ୟା।
ହେ ବ୍ରହ୍ମର ସେ ବ୍ରହ୍ମର ନରନାରୀ, ଯିଏ ବଦ୍ଧ କରିବ ବୀର ସହସ୍ରାର୍ଜୁନ।
ଯେଉଁ ବ୍ରାହ୍ମଣ ହେଲେ ମଧ୍ୟ ଶାସ୍ତ୍ର କହିଛି, ବ୍ରାହ୍ମଣ କଲେ ଅପରାଧ ତେବେ ପୂଜିବ ତାଙ୍କ ପାଦ। ଦେବତା, ବ୍ରାହ୍ମଣ, ସନ୍ନ୍ୟାସୀ ସକଳେ କରିତେ ଧ୍ୱଂସ ସ୍ୱାମୀ, ସକଳେ କରିତେ।
ପିତା, ତୁମେ ପୁଣି ମାତାଙ୍କୁ
ଏ ଚୁପ୍ କର, ଚୁପ୍ କର। ସାର ଜମଦଗ୍ନି ଚରଣ ଧରିବ ହେ ପ୍ରବଳ ପ୍ରତାପୀ ସହସ୍ରାର୍ଜୁନ, ସମ୍ମାନ ରହିବଟି ମୋର? ଧ୍ୱଂସ କରିଦେବି ସେ ପାଷାଣ୍ଡ ଜମଦଗ୍ନିକୁ। ତାକୁ ବଦ୍ଧ କରି ତାହାରି ରକ୍ତରେ କରିବି ରକ୍ତର ଯଜ୍ଞ।
ସ୍ୱାମୀ,
ପିତା,
ଯାଅ ସ୍ୱାମୀ, ଯାଅ ନାହିଁ।
କୁମାର, ମହାରାଜ କଣ କହିଗଲେ ବୁଝିପାରିଲ ତ?
ଗନ୍ଧର୍ବ।
ଟିକେ ମନରେ ରଖିଥିବ। ହଁ, ଟିକେ ମନେ।
ଗନ୍ଧର୍ବ। ଚୁପ୍ କର ମୂର୍ଖ, ଚାଲିଯା କହୁଛି, ଚାଲିଯା। ଯେଉଁ ସିଦ୍ଧ ପୁରୁଷ ଲକ୍ଷ ଲକ୍ଷ ସୈନ୍ୟକୁ ଦେଇପାରିଲା ଆଶ୍ରମରେ ଭୋଜନ ଶଯ୍ୟା ଛାର ପତ୍ର କୁଡ଼ିଆରେ, ତୁମେ ତାକୁ ସାମାନ୍ୟ ଭାବନିରେ। ସାମାନ୍ୟ ଭାବିବା ଗୋଟେ ମୂର୍ଖ ଅଜ୍ଞାନୀ ମଣିଷ। ଆରେ ଏ ଧନ, ମୋ କଥା ମାନେରେ ଧନ, ମୋ କଥା ମାନେ। ତୁ ତାଙ୍କ ବିରୁଦ୍ଧରେ କେବେ ନ ଧରିବୁ ଅସ୍ତ୍ର। ତୁମର ଏକୋଇର ବଳ ବିଶିକେଶନରେ ତୋର ଯଦି କଣ ହେଇଯାଏ, ତାହେଲେ ମୁଁ ବଞ୍ଚିବିନି ରେ ଧନ, ମୁଁ ମରିଯିବି। ସେମାନେ ବ୍ରାହ୍ମଣ ନୁହନ୍ତି ରେ, ବ୍ରାହ୍ମଣ ରୂପରେ ଜଣେ ଜଣେ ଦେବତା। ମୋ କଥା ମାନିଯା ରେ ଧନ, ତୁ ମୋ କଥା ମାନିଯା।
ମା, ଏ ମା, ମୁଁ ଆଜି ନିରୁପାୟ ମା, ନିରୁପାୟ ମୁଁ। ତୁମେ ମତେ କ୍ଷମା କରିଦବ ମା।
ନାଇଁ ଧନ, ନାଇଁ।
ତୁମେ ମତେ କ୍ଷମା କରିଦବ।
ନାଇଁ ରେ।
କେବେ ନଯିବି ମୋ ପିତାଙ୍କ ବିରୁଦ୍ଧେ। ଚାଲିଯାଉ, ଚାଲିଯାଉ ଏ ପ୍ରାଣ,
ନାଇଁ ରେ ଧନ, ନାଇଁ।
କିନ୍ତୁ ନଯିବି ମୋ ପିତାଙ୍କ ବିରୁଦ୍ଧେ। ପିତା।
ହେଉଛନ୍ତି ପରା ସରଗଠୁ ବଡ଼।
ସୁଚନ୍ଦ୍ର,
ମୋତେ କ୍ଷମା କରିଦବ ମା।
ନାଇଁ।
ତୁମେ ମତେ କ୍ଷମା କରିଦବ।
ନାଇଁ ଧନ। ଏ ସୁଚନ୍ଦ୍ର, ମୋ କଥା ମାନିଯାରେ, ମାନିଯା। ଫେରିଆ ଧନ, ଫେରିଆ। ମାନିଲାନି, ବାରଣ କରିବା ସତ୍ତ୍ୱେ ଚାଲିଗଲା, ଚାଲିଗଲା ଧନ। କିପରି କଣ କରିବି ମୁଁ? କିପରି ମାରଣ ମୁଖରୁ ରକ୍ଷା କରିବି ମୋ ଶଙ୍ଖା ସିନ୍ଦୁର? କିପରି ରକ୍ଷା କରିବି ମୋ ସୁନାର ସଂସାର? ହେ ନାରାୟଣ, ତୁମେ ମୋର ସାହା ଭରସା ପ୍ରଭୁ, ତୁମେ ମୋର ସାହା ଭରସା। ରକ୍ଷା କର ମୋ ଶଙ୍ଖା ସିନ୍ଦୁର। କାହିଁକି ନା ଏ ଆଖିର ଜନମ କାନ୍ଦିବା ପାଇଁ।
ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଭଗବାନ, ଏତେ ଦୁଃଖ ଦେଲା କାହିଁ ଭଗବାନ। ପଥର ଚଲେଇ କାନ୍ଦି ସହି ହେଉନି। ଆଖିର କାନ୍ଦିବା ପାଇଁ, ଆଖିର କାନ୍ଦିବା ପାଇଁ, ଆଖିର କାନ୍ଦିବା ପାଇଁ, ଆଖିର କାନ୍ଦିବା ପାଇଁ।
ବୀର ପର୍ଶୁରାମ ପୁତ୍ର ମୋର ପରାସ୍ତ କରିଲା ଏକା ସେ ସହସ୍ରାର୍ଜୁନର ବିଶାଳ ସୈନ୍ୟବାହିନୀ। ଫେରିଗଲେ ପଛ ଘୁଞ୍ଚା ଦେଇ, ପଛକୁ ନ ଚାହିଁ ଲଜ୍ଜାରେ ଜଳିଗଲା ସର୍ବାଙ୍ଗ ତାହାର। ଧନ୍ୟ ଧନ୍ୟ ପୁତ୍ର ହଳରାମ ନୀଳମ ବଳରାମ ପର୍ଶୁରାମ। ଆରେ ବଳରାମ, ଆରେ କାହିଁ ଗଲେ ସେମାନେ? କାହିଁ ଗଲା ପର୍ଶୁରାମ?
ଆଦେଶ କରନ୍ତୁ ପିତା।
ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ବୀର ପର୍ଶୁରାମ, ତୁହି ଏକା ପରାସ୍ତ କରିଲୁ ସେ ସହସ୍ରାର୍ଜୁନର ବିଶାଳ ସୈନ୍ୟବାହିନୀ।
ପିତା, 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 ନାହିଁ ପିତା, ନାହିଁ। ତପସ୍ୟାରେ ସିଦ୍ଧି ଲାଭ କରି ପାଇଅଛି ବର ମହାକାଳ ଶିବ ମତେ। ସେ ମତେ ଦେଇଛନ୍ତି ଏ ବିଜୟ କୁଠାର ପିତା। ଆମ ନାମ ଦେଇଛନ୍ତି ବୀର ପର୍ଶୁରାମ। ସବୁ ତାଙ୍କରି ଇଚ୍ଛା ପିତା, ମୋହର ଏଥିରେ ନାହିଁ କୃତାର୍ଥ।
ପର୍ଶୁରାମ, ତୋହର କୃତାର୍ଥ ପାଇଁ ଗର୍ବିତ ମୁହିଁ ପର୍ଶୁରାମ। ଆଜି ସର୍ବେ ଯାଅ ବନ ଦେଶେ।
ବନ ଦେଶେ କାହିଁକି ପିତା? କଣ ଫଳମୂଳ ପାଇଁ ନା ସାନ୍ନିଧ୍ୟ ପାଇଁ?
ନାଇଁ ପୁତ୍ର, ଫଳମୂଳ ପାଇଁ ନୁହେଁ କି ସାନ୍ନିଧ୍ୟ ପାଇଁ ନୁହେଁ।
ପିତା,
ପିତା,
ଯିବ ବନ ଦେଶେ, କାଟି ଆଣିବ ଗଣ୍ଡା ମାଂସ, ଆଣିଲେ କରିବି ପିତୃ ଶ୍ରାଦ୍ଧ ଦିବସ। ଯାଅ, ଅବିଳମ୍ବେ ତୁମେ କାଟି ଆଣ ଗଣ୍ଡା ମାଂସ।
ତୁମ୍ଭର ଆଦେଶ ଶିରୋଧାର୍ଯ୍ୟ ପିତା। ଅବିଳମ୍ବେ ନେଇ ଆସିବେ ଅଣ୍ଡା ମାଂସ, ତୁମ୍ଭର ପିତୃଶ୍ରାଦ୍ଧ ହୋଇବ ନିଶ୍ଚୟ। ଜୟ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତିରେ ପ୍ରୀତି ନ ପ୍ରିୟନ୍ତେ ସର୍ବଦେବତା। ମୁଁ ଏବେ ଆସୁଛି ପିତା, ମୁଁ ଏବେ ଆସୁଛି।
ହେ ପିତୃ ମାତୃ ଦେବଗଣ, ଦିଅନ୍ତୁ ଆଶିଷ ଶିରରେ ମୋହର, ଗ୍ରହଣ କରିବ ତୁମ ଶ୍ରଦ୍ଧାର ଶ୍ରାଦ୍ଧ। ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣାୟ ନମଃ।
ସ୍ୱାମୀ, ସ୍ୱାମୀ, ଏଇ ଘେନନ୍ତୁ, ଘେନନ୍ତୁ ମୋହର ପ୍ରଣାମ ସ୍ୱାମୀ, ଘେନନ୍ତୁ ମୋହର ପ୍ରଣାମ।
ଆରେ ରେଣୁ, ଆରେ ମନେ ଅଛି ନା ରେଣୁ, ଆଜି ଆମର ପରମ ପୂଜ୍ୟ ପିତୃଶ୍ରାଦ୍ଧ ଦିବସ।
ମୋର ସବୁ ମନେ ଅଛି ସ୍ୱାମୀ, ମୋର ସବୁ ମନେ ଅଛି। ସେଥିପାଇଁ ତ ଯାଉଛି ସ୍ନାନକୁ ମୁହିଁ ସେଇ ସରଯୂ ନଦୀକୁ। ହଁ ସ୍ୱାମୀ, ସ୍ନାନକୁ ଯାଉଛି ସେଇ ସରଯୂ ନଦୀକୁ।
ଯାଅ ରେଣୁ, ଆସିବ ନ କରି ବିଳମ୍ବ।
ସ୍ୱାମୀ।
ଶୀଘ୍ର ଜଳ ଆଣିଲେ ସ୍ନାନ ସାରି ପିତୃଗଣକୁ ଦେବି ମୁଁ ଜଳ ଅର୍ପଣ।
ଠିକ ଅଛି ସ୍ୱାମୀ, ତୁମରି ଆଦେଶ ମୁଁ କରିବି ପାଳନ। ହଁ, ସ୍ୱାମୀ, ତୁମରି ଆଦେଶ କରିବି ପାଳନ। ସ୍ୱାମୀ, ଋଷି ଗୌତମଙ୍କ ପରି ମୋତେ କେବେ ନ ଦେବ କ୍ରୋଧରେ ଅଭିଶାପ। ଏତିକି ତୁମରି ଚରଣେ ଶରଣ ସ୍ୱାମୀ, ଏତିକି ତୁମରି ଚରଣେ ଶରଣ। ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ରେଣୁ, ଆସିବ ଶୀଘ୍ର, ନ କରି ବିଳମ୍ବ। ଆସିବେ ଋଷି ବ୍ରାହ୍ମଣ, ହୋଇବେ ଅତିଥି, ସେମାନଙ୍କୁ ଦେବି ମୁଁ ଭୋଜନ ଗଣ୍ଡା ମାଂସ। ଶ୍ରାଦ୍ଧ ମୋର ହୋଇବ ସିଦ୍ଧି। ହଁ, ଶ୍ରାଦ୍ଧ ମୋର ହୋଇବ ସିଦ୍ଧି।